ଏଠି ଅଛି ଡ୍ୟାମେଜ।
ବହୁତ ଡ୍ୟାମେଜ୍ ହେଇଥିଲେ।
ଥିଲେ କେତେ ଜଣିଆ ଟିମ୍
ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସେମାନେ ଆମର ଏଇ ପ୍ୟାଡି ଫିଲ୍ଡ ଗୁଡ଼ାକ ଅନୁଧ୍ୟାନ କରିଛନ୍ତି। ଆଉ ସେ ଗଲା ପରେ ତାଙ୍କର ରିପୋର୍ଟ ଅନୁଯାୟୀ ଯାହା ଆସେସମେଣ୍ଟ ଆସିବ।
କେତେ ଜଣିଆ ଟିମ୍ ଆସିଥିଲେ?
ଏଇଠି ଆମର ସବୁ ବହୁତ ଆଡ଼େ ତ ଡ୍ୟାମେଜ୍ ହେଇଛି, ଯେହେତୁ ଆକ୍ସେସିବୁଲ୍ ଏଇଠି ଅଛି, ରାସ୍ତା କଡ଼ରେ ଏଗୁଡ଼ା ସବୁ ଡ୍ୟାମେଜ୍ ହେଇଥିଲା, ତ ଏଇଠି ଆମେ ତାଙ୍କୁ ଦେଖେଇଲୁ। ତାପରେ ସେ ଖଲିକୋଟ ପଳେଇଲେ। ଦିଆହେଇଛି, ବ୍ଲକ ପ୍ରଶାସନ ତହସିଲଦାର ଗୋଟେ ରିପୋର୍ଟ ଦେଇଛନ୍ତି, ଆକର୍ଡିଂଲି ସେ ବ୍ୟବସ୍ଥା କରିବେ।
କିଛି ସମୟ ତଳେ ଯେଉଁ କେନ୍ଦ୍ରୀୟ ଟିମ୍ ଜବାଦ ପରବର୍ତ୍ତୀ କ୍ଷୟକ୍ଷତି ଦେଖିବାକୁ ଆସିଥିଲା, ସେମାନେ ରଣ୍ଢାର ଚିକରଡ଼ା ଏବଂ ରଣ୍ଢା ଅଞ୍ଚଳକୁ ଦେଖିବାକୁ ଆସିଥିଲେ। ଦେଖାଇ ପାରିବା ଆମେ ଜମିର ପଛପଟେ ଅଂଶ ଦେଖାଇ ପାରିବା। ଏଇ ବିଲଗୁଡ଼ିକୁ ସେମାନେ, ଏଇ ଜମିଗୁଡ଼ିକୁ ସେମାନେ ଦେଖିଛନ୍ତି, ସେମାନେ ଦେଖିକି ଯାଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଓଦା ରହିଛି। ସେମାନେ ଭିତରେ ଦେଖିଥିଲେ ଯେଉଁ ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମଧ୍ୟ ଏବେ ଓଦା ହେଇଅଛି, ଧାନ ବିଲଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ସେମାନଙ୍କ ଭିତରୁ ସେମାନେ ଯେତେବେଳେ ଦେଖିଛନ୍ତି ଏବଂ ନିକଟସ୍ଥ ଯିବା ଚାଷୀମାନଙ୍କ ସହ ଆଲୋଚନା କରିଥିଲେ କିଭଳି ଥିଲା ସେମାନଙ୍କର ତ ଚାଷ ସମୟରେ କେମିତି କ'ଣ ଖର୍ଚ୍ଚ ହେଇଥିଲା ଏବଂ ଚାଷ ତ ବର୍ଷା ହେଲା, ବର୍ଷାରେ କେତେ କ'ଣ କ୍ଷୟକ୍ଷତି ହୋଇଛି, କେଉଁ କେଉଁ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି, ସେମାନେ ବ୍ଲକ କୃଷି ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ଚାଷୀମାନେ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଏ ତ ଟିମ୍ ଆସିଥିଲେ, କ'ଣ ଦେଖିଲେ, କେଉଁ କେଉଁ ଅଞ୍ଚଳ ଦେଖିଲେ ଆଉ କେମିତି କ'ଣ କ୍ଷୟକ୍ଷତି ହେଇଛି ବୋଲି ଆପଣମାନେ ଆଶଙ୍କା କରୁଛନ୍ତି, କ'ଣ ରିପୋର୍ଟ ଦେବେ ବୋଲି ଭାବୁଛନ୍ତି?
ହଁ, ଆଜି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଆସି ସେଣ୍ଟ୍ରାଲ ଟିମ୍ ଆସିକି ଦେଖିକି ଗଲେ।
ଟିମ୍ ଆସିଥିଲେ। ହୁଁ
ଆଉ ରଣ୍ଢା ପଞ୍ଚାୟତ, ଚିକଡ଼ା ପଞ୍ଚାୟତ ଦେଖି ଯାଇଛନ୍ତି।
ହୁଁ
ଆଉ ଆମର ତ ସବୁ ନଷ୍ଟ ହେଇଛି। ଆମେ ପ୍ରାୟ ଏବେ ଭୂମି ଏକରକେ 20-25 ହଜାର ଟଙ୍କା ଆମର ଖର୍ଚ୍ଚ ହେଉଛି।
ହୁଁ
ଆଉ ଯେଉଁ ଅବସ୍ଥାରେ ଅଛି, ଆଉ ଧାନ ଏବେ ଗଲା ସେଇ ସାଙ୍ଗେ ସାଙ୍ଗେ ପାଣି ଶୁଖି ଯାଇଥିଲେ ହେଇଥାନ୍ତା। ପାଣି ଛିଡ଼ି ହେଉନାହିଁ, ପାଣି ଭାସିକି ରହିଛି।
ହୁଁ
ସେଠୁ କିଛି ଆଉ ବାହାରିବାର କିଛି ପ୍ରଶ୍ନ ନାହିଁ।
ହଁ,
କ୍ଷୟକ୍ଷତି କରି ଗଲେ କ'ଣ ଆକଳନ କରି ସେ ଆମକୁ ଦେଲେ ଆମେ ନେକ୍ସଟ ଖନ୍ଦକୁ।
ପାଖାପାଖି ଦେଖନ୍ତୁ ଗୋଟେ ଏକର ପିଛା କେତେ ମାନେ କ୍ଷୟକ୍ଷତି ହୁଏ, କେତେ ଟଙ୍କା ଇନଭେଷ୍ଟ କରନ୍ତି।
ହଁ,
ଏବେ ବର୍ତ୍ତମାନ ସମୟରେ କୋଉ କୋଉ ଅଞ୍ଚଳରେ ଏମିତି ଚାଷ ଜମି କ୍ଷତି ହେଇଛି, କ'ଣ କ'ଣ ଫସଲ କ୍ଷତି ହେଇଛି ବୋଲି ଦେଖୁଛନ୍ତି?
ବର୍ତ୍ତମାନ ଜାବେଦ ଗଲା, ସେଥିରେ ଧାନ ଫସଲ ତ ବିଶେଷ ଖର୍ଚ୍ଚ ହେଇଛି। ଏହା ସାଥିରେ ପନିପରିବା, ଆମର ଧାନ ପାନବାଡ଼ ବି ଆମ ଏରିଆରେ ହେଉଛି, ସେୟା ବି ନଷ୍ଟ ହେଇଛି।
ହୁଁ ହୁଁ
ଆଉ ଆମେ ଧାନରେ ପ୍ରାୟ ଏକରକେ 20-25 ହଜାର ଟଙ୍କା ଖଣ୍ଡେ ଖର୍ଚ୍ଚ ହେଉଛି।
ହଁ, ନିଶ୍ଚୟ ଦେଖିବେ କ'ଣ କ'ଣ ଆଶା କରୁଛନ୍ତି କ'ଣ?
ଆହୁରି ଅମଳ ଖର୍ଚ୍ଚ ଅଛି।
ପୂର୍ବରୁ ତ ଯେତେବେଳେ କେମିତି ବର୍ଷା ପାଇଁ କ୍ଷୟକ୍ଷତି ହୁଏ, କିଛି କ'ଣ କ୍ଷୟକ୍ଷତି ମିଳେ, କେମିତି ମିଳେ, ଯାହାକି ଚାଷୀ ପାଇଁ କ'ଣ ପର୍ଯ୍ୟାପ୍ତ କି?
ଆଜ୍ଞା। ନାଇଁ ସାର୍, ସମୁଦ୍ରକୁ ସଂଖ୍ୟା ଟାଇପ୍ ମିଳେ, ଯାହା କିଛି ମିଳେ ଅଳ୍ପ ଅଳ୍ପ ମିଳେ।
ହଁ ହଁ
ଏଥର ତ ଅଧିକ ଖର୍ଚ୍ଚ ହେଇଛି, ମାନେ 2013 ବାତ୍ୟାଠୁ ଏବର ବାତ୍ୟାରେ ମାନେ ଆମର ଖର୍ଚ୍ଚଟା ମଧ୍ୟ ଡବଲ ହେଇଗଲାନି ଆଜିକା ରେଟ୍ରେ ଦେଖିକି।
ହୁଁ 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 ହୁଁ
ମୋର 2 ଏକରରେ ସାର୍ ମୋର ପ୍ରାୟ 30,000 ଆଜି ସୁଦ୍ଧା ଖର୍ଚ୍ଚ ହେଇଛି ଏବେ ସୁଦ୍ଧା।
ଉପରେ ଖର୍ଚ୍ଚ। ହୁଁ
ଆଉ ସବୁ ତ ଏ ଅବସ୍ଥା, ଘରକୁ ନେଲା କଣ୍ଡିସନରେ ନାହିଁ ଧାନ, ଆଉ ବିଲରେ ହିଁ ସବୁ ନଷ୍ଟ ସାର୍।
ହୁଁ ବିଲରେ ହିଁ ନଷ୍ଟ। ଏ ସମୟରେ କ'ଣ ହେବା କଥା, ଧାନର ବିଲର ସ୍ଥିତି କେମିତି ରହିବା କଥା?
ଏ ତ ଶୁଖିଲା, ଏବେ ତ ସାର୍ ଅମଳ ସମୟ, ଏ ସମୟରେ ଘରକୁ ପଳେଇବା କଥା
ଏଇଟା ତ ଅମଳ ସମୟ।
ହଁ ହଁ ହଁ,
ଖଳାକୁ ଧାନ। ଏ ତ ଆହୁରି ପାଣି ଛିଡ଼ିନି ଜମିରୁ।
କ'ଣ ଆଶଙ୍କା କ'ଣ କରୁଛ? ଯେତେବେଳେ ସେଣ୍ଟ୍ରାଲ ଟିମ୍ ଆସିଲା କ'ଣ ଆଲୋଚନା କଲା ଚାଷୀ?
ଆଉ ସେମାନେ ସାର୍ ଦେଖିକି ଯାଇଛନ୍ତି, କାହିଁ ଆମ ସହିତ କିଛି ପରାମର୍ଶ ନେଇନାହାନ୍ତି ସାର୍।
ହଁ
ଯାହା କିଛି ଆମର ଓଡ଼ିଶା RI ସେ ତହସିଲଦାରଙ୍କ ସହିତ କଥା ହେଇକି ଗଲେ ହିନ୍ଦୀରେ କ'ଣ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ହୁଁ ହଁ, କ'ଣ ଆଶଙ୍କା କରୁଛ ଆପଣ ରଙ୍ଗେଇଲୁଣ୍ଡା ବ୍ଲକର କୋଉ କୋଉ ଅଞ୍ଚଳରେ କେତେ କ'ଣ ଚାଷ ଜମି କ୍ଷତି ହେଇଛି?
ସାର୍ ପ୍ରାୟ ମୋର
ପ୍ରାୟ ଏଣ୍ଟାୟାର ରଙ୍ଗଲଣ୍ଡ।
ହଁ
ରଙ୍ଗେଇଲୁଣ୍ଡା ବ୍ଲକଟା ଯାକ ପ୍ରାୟ ଏ ଟାଇପ୍ ପ୍ରାୟ 90-95 ଭାଗ ନଷ୍ଟ।
ହଁ ହଁ,
ଘରକୁ ନେବା 5% ଘରକୁ ନେବେ।
କ'ଣ କହିବେ ଆଜ୍ଞା, ଆପଣ ଆସିଛନ୍ତି, ଚାଷ ଜମି କେମିତି କ'ଣ କ୍ଷୟକ୍ଷତି ହେଇଛି ଦେଖିଲେ, କ'ଣ ଆପଣ ଧରି ଯାଉଥିଲେ, କ'ଣ କହିବେ?
ମୁଁ ଆଜ୍ଞା ସେ ଶେଷ କାଗଜ ଧରି ଯାଉଥିଲି।
ହଁ
ଆଉ ଏ ଜମି ତ ଇଏ 8 ନମ୍ବର ପଟ୍ଟା, 9 ନମ୍ବର ପଟ୍ଟା ପୁରା ବିଲ ବର୍ବାଦ ହେଇଛି।
ହଁ
ସାପ ନଈ ପାଣି ଭାସିକିରି ପଳେଇଛି, ଗୁରିଆ ଖଣ୍ଡି ନଦୀ ବନ୍ଧର ପାଣି ଭାସିକିରି ପଳେଇଛି।
ହଁ ହଁ ହଁ
ଆଉ ସବୁ ତ କ୍ଷତି ହେଇଛି ଆଜ୍ଞା, କାହାର କ୍ଷତି ହେଇନି ବୋଲି ଆମ୍ବୁର ଗାଁରେ ନାହିଁ।
ହଁ
ରଙ୍ଗପୁର, ଆମ୍ବୁର, ରାଳବ ସବୁ କ୍ଷତି ହେଇଛି ଆଜ୍ଞା।
ହଁ,
ଆଉ କାହାର କ୍ଷତି ହେଇଛି ବୋଲି କହିବାର ନାହିଁ, ସମସ୍ତେ କ୍ଷତି ହେଇଛି।
କ'ଣ ଆଶା କରିଥିଲ ବର୍ଷ ଯେତେବେଳେ ଆରମ୍ଭ ଚାଷ କଲ, କ'ଣ ଆଶା କରିଥିଲ, ଏଥର ନଷ୍ଟଟା କେମିତି ହେଇଛି?
ଚାଷ ଏ ବର୍ଷ ଲେଟ୍ରେ ହେଇଥିଲା।
ହଁ କୁହ।
ନା ନେଟ୍ରେ ହେଲା, ଫାଷ୍ଟ ପାଇପ୍ ପକେଇ କେତେ ରହିଲୁ, ଆଉ ଏମିତି ସବୁ ଅସୁବିଧା ହେଲା।
ହଁ
ସୋସାଇଟି ଟଙ୍କା ଆଣିଛି ବାନ୍ଧି ପାରିନି, ମୋ ଚିନ୍ତା ହେଇ ପାରାଲିସିସ୍ ହେଲା।
ହୁଁ ହୁଁ
ଏସବୁ ମୋର ଟଙ୍କା ବାକି ହେଇଛି, ଏବେ 2-3 ଲକ୍ଷ ଟଙ୍କା ବାକି ହେଇଛି, ମୁଁ ଚିନ୍ତା ହେଇ ବଇଛି। ଆଉ
ଦେଖିପାରିବେ ଯେ ସମସ୍ତ ଚାଷୀ ବର୍ତ୍ତମାନ ତ ଜବାଦ ଲାଗି ଯେଉଁ ବର୍ଷା ହେଲା, ସମସ୍ତ ଚାଷୀ ଏବେ ଚିନ୍ତାରେ ଅଛନ୍ତି ଯେ କେବେ ସେମାନଙ୍କୁ କ୍ଷତିପୂରଣ ମିଳିବ। କାରଣ ଆପଣ ଦେଖିପାରୁଥିବେ ଏହି ସମୟରେ ଧାନ ଫସଲ ଉତ୍ପାଦନ ହେଇଥାନ୍ତା, ଚାଷୀ ସେମାନେ ଅମଳ କରିଥାନ୍ତେ, କିନ୍ତୁ ଧାନ ଫସଲ ଗୁଡ଼ିକ ବିଲରେ ସମ୍ପୂର୍ଣ୍ଣ ଭାବେ ସହି ରହିଛି। ଆଉ ଯେଉଁ ଧାନ ଗୁଡ଼ିକ ରହିଛି ବର୍ତ୍ତମାନ ତାହା ତ ହୁଡ଼ା ଗୁଡ଼ିକ ରହିଥିଲା, ତାହା ବର୍ତ୍ତମାନ ଗଜା ହେଇକି ପୁଣି ଥରେ ଧାନ ଫସଲ ଉଠିଲାଣି। ତ ଆଶଙ୍କା କରନ୍ତୁ, କେବଳ ଏହା ନୁହେଁ, ଆଗକୁ ତ ବର୍ଷା ଗୁଡ଼ିକ ରହିଛି, ଆଗକୁ ତ ବର୍ଷାରେ ଆସିବ।